ନିଶ୍ଚିତ କୋଇଲି ବ୍ଲକ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଦିଆଯାଇଥିବା ଋଣର ସୁଧ ଫେରସ୍ତ ଓ ବ୍ଲକରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ମାହାଙ୍ଗାର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଏସ୍ଏଚ୍ଜି, ବ୍ଲକ ଫେଡେରେସନ, ପଞ୍ଚାୟତ ଥିବା ମହିଳା ଗ୍ରୁପ ଓ ସମସ୍ତ ମହିଳାଙ୍କୁ ମାନ୍ୟବର ବିଧାୟକ ଶ୍ରୀ ଜେନା ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁ ସବୁ ଯୋଜନା କରାଯାଇଛି ମହିଳାମାନଙ୍କ ପାଇଁ, ସେ ବିଷୟରେ ମତ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନିଶ୍ଚିତ କୋଇଲି ବ୍ଲକରେ 1495 ଗ୍ରୁପକୁ ସେମାନେ ନେଇଥିବା ଋଣ ଠିକ୍ ସମୟରେ ଶୁଝିଥିବାରୁ ସରକାରଙ୍କ ତରଫରୁ ଯେଉଁ ରିହାତି ପାଇବାର ଥିଲା, ସେମାନଙ୍କୁ ଆଜି ଦିଆଯିବା ସହିତ ଦୁଇଟା ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଲେ ମାନ୍ୟବର ବିଧାୟକ ପ୍ରତାପ ଜେନା। ଏହି କାର୍ଯ୍ୟକ୍ରମରେ ନିଶ୍ଚିତ କୋଇଲି ବ୍ଲକର ବିଡିଓ ଧର୍ମରଞ୍ଜନ ପଣ୍ଡା, ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଓଝା, ସିଡିପିଓ ସତ୍ୟଭାମା ବିଶୋଇ, ଗିରୀଶ ମହାପାତ୍ର, ରମାକାନ୍ତ ମହାନ୍ତିଙ୍କ ସମେତ ବହୁ ଅତିଥି ଯୋଗଦେଇ ମହିଳାମାନେ ଆଗାମୀ ଦିନରେ କିଭଳି ନିଜକୁ ନିଜେ ଗଢ଼ି ତୋଳିବେ, ସେମାନେ ମତ ରଖିଥିଲେ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ ଯେଉଁ ଋଣର ବ୍ୟବସ୍ଥା କରିଛନ୍ତି, ସେ ଋଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ସୁଧ ଦେବା ପାଇଁ ପଡ଼ିବ ନାହିଁ। ଏବଂ ସେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ ନେଇଥିଲେ ଆଉ ଯେଉଁମାନେ ଠିକ୍ ସମୟରେ ଋଣ ପରିଶୋଧ କରିଥିଲେ ସୁଧ ସହିତ, ସେ ସୁଧ ବାବଦକୁ ଯେତିକି ଟଙ୍କା ତାକୁ ଫେରି ପାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାୟ 1495 ଗୋଟି ଗ୍ରୁପ୍ ଯେଉଁମାନେ ଋଣ ନେଇଥିଲେ ଏବଂ ସେମାନେ ଠିକ୍ ସମୟରେ ତାଙ୍କର ଋଣ ସୁଝିଛନ୍ତି, ସୁଧ ବି ସୁଝିଛନ୍ତି, ସେ ସୁଧ ବାବଦକୁ ପଇସା ଆଜି ଫେରି ପାଇବା ପାଇଁ ଆଜି ଏ ମେଳା। ଏବଂ ଆଜି 1495 ଜଣଙ୍କୁ ନିଶ୍ଚିନ୍ତକୋଇଲି ବ୍ଲକରେ ସେ ପଇସା ଋଣ ବାବଦକୁ, ସୁଧ ବାବଦକୁ ପଇସା ଆଜି ସେମାନେ ଫେରସ୍ତ ପାଇବେ।
ଆଜି ଆମର ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆମର ଋଣ ଫେରସ୍ତ କାର୍ଯ୍ୟକ୍ରମ ଆଜି ଆମ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଆମ ଏଇ ଗହଳିରେ ଆମର ପ୍ରିୟ ବିଧାୟକ ମାନ୍ୟବର ପ୍ରତାପ ଥିଲେ। ଅଶେଷ ଅଶେଷ ଧନ୍ୟବାଦ ଦେବୁ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ମିଶନ ଶକ୍ତିର ସୁଧା କେତନ ମ୍ୟାଡ଼ାମକୁ। ଯେହେତୁ ଆମେ ଆଜି ଆମର ଘର କୋଣରୁ ବାହାରି ଆମେ ଏସ୍ଏଚ୍ଜିର ସବୁ କାମରେ ସହଯୋଗିତା ଭାଗିଦାରିତା ଜାଣିପାରୁଛୁ ଏବଂ ସବୁ ଏସ୍ଏଚ୍ଜି ମାଆମାନେ ବି ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯେହେତୁ ସବୁ ସଭା ସମିତିରେ ଭାଗ ନେଇପାରିଛନ୍ତି ଏବଂ ଏମ୍ବିକେ ସିଆର୍ପିଏଫ୍ ହେଇକି ବି ବହୁତ ବହୁତ ଖୁସି ଅଛି।
ଛାଡ଼ ହେଲା, କେତେ ଖୁସି ଅଛନ୍ତି?
ସୁଧ ଛାଡ଼ରେ ବହୁତ ଖୁସି ଅଛି। ଯାହା ହଉ, ଆମର ଆଜି 1495 ଏସ୍ଏଚ୍ଜିକୁ ସୁଧ ଛାଡ଼ କରାଯାଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।